ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର OTET exam ବା ଆଜିର ଆସିଥିବା ପେପର୍ 1 ପରୀକ୍ଷାରେ CDPର 30ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଅନଅଫିସିଆଲ୍ ଆନ୍ସର୍ କି। ଚାଲ, ଭିଡ଼ିଓଟି ଆଜି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯାହା ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମ ପ୍ରଥମ ପ୍ରଶ୍ନ କ'ଣ ହେଉଛି? ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ଆମର କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀର ସମସ୍ୟା ଓ ଦୁର୍ବଳତା ଚିହ୍ନଟ କରିବା। ତାହେଲେ ଅପସନ୍ ଡି ଯେଉଁମାନେ ଏଠି କରିଥିବେ, ତାହେଲେ ସେମାନଙ୍କର ଠିକ୍ ଅଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି। କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ? ତାହେଲେ ଆମର କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲିକି ନିଶ୍ଚିତ କରିହୁଏ? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ବ୍ୟବସ୍ଥାନ ମୂଲ୍ୟାୟନ ନା ନୈଦାନିକ ମୂଲ୍ୟାୟନ ନା ସମାପ୍ତି ସୂଚକ ମୂଲ୍ୟାୟନ ନା ଗଠନ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ସମାପ୍ତି ସୂଚକ ମୂଲ୍ୟାୟନ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣ ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣ ଫଳାଫଳ ଆଲୋଚନା କରିବାର ଉଦ୍ଦେଶ୍ୟକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? କରେକ୍ଟ ଆନ୍ସର୍ ହେଇଯିବ ଆମର ଗୃହ କାର୍ଯ୍ୟ ସମ୍ପାଦନ କରିବା, ଶିକ୍ଷାର୍ଥୀଙ୍କୁ ସହାୟତା ଦେବା। ତାହେଲେ ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା ଆମର? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତି କରିବାର ଆବଶ୍ୟକତା ହୁଏ ନାହିଁ? କେଉଁଟା ଆମର ଆବଶ୍ୟକତା ହୁଏ ନାହିଁ ପ୍ରଶ୍ନପତ୍ର? ତାହେଲେ ଅପସନ୍ ଗୁଡ଼ିକ ଆଗେ ଦେଖିଥିବ। ସର୍ବପ୍ରଥମେ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଶିକ୍ଷଣ ଦକ୍ଷତା ଗୁଡ଼ିକ ଆନୁପାତିକ ଗୁରୁତ୍ୱ ଦେବା, ଏଟା ହେବନି ଆମର। ପ୍ରଶ୍ନର ସଂଖ୍ୟା ନିର୍ଦ୍ଦିଷ୍ଟ କରିବା, ଏହା ହେବନି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପ୍ରଶ୍ନ ଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା, ଏଟା ହେବନି। ପ୍ରଶ୍ନ ଗୁଡ଼ିକ ପ୍ରକାର ନିର୍ଦ୍ଦିଷ୍ଟ କରିବା। ତାହେଲେ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ଶିକ୍ଷଣ ସାମଗ୍ରୀ ବ୍ୟବହାର ପ୍ରଧାନ ଉଦ୍ଦେଶ୍ୟ ହେଉଛି? ଶିକ୍ଷଣ ସାମଗ୍ରୀ ବ୍ୟବହାର ପ୍ରଧାନ ଉଦ୍ଦେଶ୍ୟ ଆମର କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଶ୍ରେଣୀ ଗୃହ ସଜାଇବା। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଚାର୍ଟ, ମାନଚିତ୍ର, ମେଡେଲ ଗୁଡ଼ିକ ହେଉଛି ଡ୍ୟାସ୍ର ଉଦାହରଣ। ଏସବୁ ଆମର କାହାର ଉଦାହରଣ? ଶ୍ରବ୍ୟ ଉପକରଣ ନା ଦୃଶ୍ୟ ଉପକରଣ ନା ଦୃଶ୍ୟ ଶ୍ରବ୍ୟ ଉପକରଣ ନା କାର୍ଯ୍ୟ ଉପକରଣ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଦୃଶ୍ୟ ଓ ଶ୍ରବ୍ୟ ଉପକରଣ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର କ'ଣ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ତାହେଲେ ଆମର ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ଆମର କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ବି, କେବଳ ବାର୍ଷିକ ପରୀକ୍ଷା ଉପରେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଏ? ଗଠନମୂଳକ ମୂଲ୍ୟାୟନ ଆମର କେତେବେଳେ କରାଯାଏ? କେତେବେଳେ ନା ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ସରି, ଏଇଟା ଆମର କେତେ? ଏଇଟା ହେଇଯିବ ଆମର, ଏଇଟା ହେବ ଅପସନ୍ ଏ ହେଇଯିବ, ଗୋଟିଏ ପାଠ୍ୟର ଶିକ୍ଷାଦାନ ପରେ। ତାହେଲେ କେବେ ଗଠନମୂଳକ ମୂଲ୍ୟାୟନ କ'ଣ? ଗୋଟିଏ ପାଠ୍ୟର ଶିକ୍ଷାଦାନ ପରେ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ଦେଖ। ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ସହପାଠୀ କ'ଣ? ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ ଆମର କେଉଁଟା? 9 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର option A, sorry, option A ହେଇଯିବ, ସମଦକ୍ଷତା ସମ୍ପନ୍ନ ଦଳ ଗଠନ। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଇ ନାହିଁ? କେଉଁଟା ଆମର ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଏକକ ପରୀକ୍ଷଣ। ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ଶିକ୍ଷାଦାନ ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? କେଉଁଟା ଆମର କ'ଣ? ବ୍ୟାଖ୍ୟାନ ପଦ୍ଧତି। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, 12 ନମ୍ବର ଦେଉଛି ଆମର କ'ଣ? ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି କ'ଣ? 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବଂଶାନୁଗୁଣ ଓ ପରିବାର, ସରି, ପରିବେଶ। ବଂଶାନୁଗୁଣ ଓ ପରିବେଶ ହେଲା ଅପସନ୍ ଏ। ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ମୂଳ ମନ୍ତ୍ର। କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ମୂଳ ମନ୍ତ୍ର। କ'ଣ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଗଳ୍ପ କଥନ ପଦ୍ଧତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଆମର କ'ଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପୃଥକ ଶ୍ରେଣୀ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ସାମାଜିକ ସଂଗଠନବାଦ ତଥ୍ୟର ପ୍ରବକ୍ତା କିଏ? ସାମାଜିକ ସଂଗଠନ ତଥ୍ୟର ପ୍ରବର୍ତ୍ତକ ଆମର କିଏ? ତାହେଲେ କରେକ୍ଟ ଆନ୍ସର୍ କିଏ ହେଇଯିବ ନା ଲେଭ୍ ଭାଇଗୋଟ୍ସ୍କି। ଯେଉଁ ଅପସନ୍ ସିଟା ଅଛି ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ, 16 ନମ୍ବର ଦେଲା କ'ଣ? ଯେଉଁ ଶିକ୍ଷାର୍ଥୀ ଗୋଲକଧନ୍ଦା ସମାଧାନ କରିବା ଓ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷତା, ସିଏ ମୁଖ୍ୟତଃ କେଉଁ ବୃଦ୍ଧି ପ୍ରଦର୍ଶନ କରିଥାଏ? ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ଡି, ଭାଷାଗତ ବୃଦ୍ଧି। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଶିକ୍ଷଣ ଶିକ୍ଷାଦାନ ସାମଗ୍ରିକ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଶିକ୍ଷଣ ଶିକ୍ଷାଦାନରେ ସାମଗ୍ରିକ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଶିକ୍ଷକ କାର୍ଯ୍ୟକଳାପରୁ ଧ୍ୟାନ ହାସଲ କରାଇପାରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା? ବହୁ ଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଏକ ଶ୍ରେଣୀୟ ପାଠ୍ୟ ଯୋଜନାକୁ ଅନୁସରଣ କରିବା। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, 19 ନମ୍ବର ଦେଉଛି, ପିଲାମାନଙ୍କର ବୃଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସାରେ ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଢାଞ୍ଚା ଆମର? 19 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ସି, ଧାରାବାହିକ ଓ ଆକସ୍ମିକ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି ଆମର କ'ଣ ଦେଖ, 20 ନମ୍ବର, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଶିଶୁର ଶାରୀରିକ ବିକାଶ ଆମର କେଉଁଠି ଅଧିକ ପ୍ରଭାବ ପକାଇଥାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ବିଦ୍ୟାଳୟର ଭୌତିକ ପରିବେଶ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା କ'ଣ? ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଠି ଅଧିକ ପ୍ରଭାବ ପକାଇଥାଏ? ଏହାର କରେକ୍ଟ ଆନ୍ସର୍ କେଉଁଟା ଆମେ ଜାଣିଲେ ରେ ନା ଆମର ବିଦ୍ୟାଳୟ ଭୌତିକ ପରିବେଶ। ଅପସନ୍ ବିଟା ଜାଣିଲେ। ପରବର୍ତ୍ତୀ ଦେଖ କ'ଣ ଦେଲା, କିଏ ପ୍ରଯତ୍ନ ପ୍ରମାଦ ମଧ୍ୟରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? ପ୍ରଯତ୍ନ ପ୍ରମାଦ ତଥ୍ୟର ଆମର କିଏ? ଥର୍ଣ୍ଡାଇକ୍। ଆରାମସେ ଜାଣିପାରିବେ ଆମର କ'ଣ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ସି ହେଇଯିବ, କଠୋର ଶୃଙ୍ଖଳା। ତାର ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ, CWSN ଶବ୍ଦର ପୁରା ପୂର୍ଣ୍ଣ ନାମ କ'ଣ? 23 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର Childrens with Supportive Needs, option A ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ଆମର କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି କୁହାଯାଇଛି।
ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ବି ହେଇଯିବ, ବିକାଶାତ୍ମକ ପାଠ୍ୟକ୍ରମ। ତାହେଲେ ପରବର୍ତ୍ତୀ କ'ଣ ରହିଲା? 25 ନମ୍ବର ଦେଖ। 25 ନମ୍ବର କ'ଣ ହେବ? ଆମର ଅପସନ୍ ସି ହେଇଯିବ correct answer, sorry, option C. Option C ହେଇଯିବ ଜ୍ଞାତ ଅନୁକରଣ। ଫଟାଫଟ ଦେଖ, 26 ନମ୍ବର କ'ଣ ଦେଲା? 26 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ। ମୁଁ ଆରାମସେ ଏଥର ଆନ୍ସର୍ କହିଦେଉଛି, ଶିକ୍ଷକ ନିୟନ୍ତ୍ରଣ ଶିକ୍ଷାଦାନ। 26 ନମ୍ବର ଡି ହେଇଯିବ। 27 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? କରେକ୍ଟ ଆନ୍ସର୍ ହୋଇଯିବ ଅପସନ୍ ବି, ପରିବେଶ। ପରବର୍ତ୍ତୀ ପ୍ରଶ୍ନ ଦେଲା 28 ନମ୍ବର କ'ଣ କରେକ୍ଟ ଆନ୍ସର୍ ହେଇଯିବ ଏହାର କ'ଣ? କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ? ଆମର କେଉଁଟା ହେଇଯିବ କରେକ୍ଟ ଆନ୍ସର୍ ନା ଶରୀର ଯତ୍ନ ସମ୍ବନ୍ଧୀୟ ଅଭ୍ୟାସର ପାଳନ କରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଲାଷ୍ଟ ଆମର ରହିଲା କ'ଣ? ପରିବେଶ ଅଧ୍ୟୟନର ଶ୍ରେଣୀର ଏକ ମଡେଲ ତିଆରି ବା ପିଲାର ନିମ୍ନ ମଧ୍ୟରୁ କେଉଁଟା? 29 ନମ୍ବର ହେଇଯିବ ଆମର ଅପସନ୍ ଡି ହେଇଯିବ, ଅଭିଜ୍ଞତାମୂଳକ ଶିକ୍ଷଣ। 30 ନମ୍ବର ଲାଷ୍ଟ ଆମର ରହୁଛି କ'ଣ ଦେଖ, ସିଡିପିର ଲାଷ୍ଟ ପ୍ରଶ୍ନ ରହୁଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯିବ? 30 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା। ନିହାତି ଭାବରେ ଆନ୍ସର୍ ସମସ୍ତଙ୍କର ମିଳେଇ ଦିଅ। କାହାର କେତେ ମାର୍କ ରହୁଛି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।